ନମସ୍କାର, ଟିଚିଂ ଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ୱରବର୍ଣ୍ଣର ସ୍ୱରସନ୍ଧି ଉପରେ ଆଲୋଚନା କରିବା। ବ୍ୟଞ୍ଜନ ସନ୍ଧି ସମ୍ପର୍କରେ ପୂର୍ବ ଅଧ୍ୟାୟରେ ଆଲୋଚନା ସରିଯାଇଛି। ଆଜି ଆମେ ଦେଖିବା ଯେ ସ୍ୱର ସନ୍ଧି କିପରି ଗଠିତ ହୋଇଥାଏ। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନରେ ସ୍ୱରସନ୍ଧି ହୁଏ। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ସ୍ୱର ମାତ୍ରା ଯୋଗ ହେଇଥିବ ବା ସ୍ୱରବର୍ଣ୍ଣ ଥିବ ଏବଂ ଦ୍ୱିତୀୟ ଶବ୍ଦର ଆରମ୍ଭ ବର୍ଣ୍ଣଟି ସ୍ୱର ବର୍ଣ୍ଣ ହେଇଥିବ ବା ସ୍ୱର ମାତ୍ରା ଥାଇପାରେ। ତେବେ ଏପରି କ୍ଷେତ୍ରରେ ସ୍ୱର ସନ୍ଧି ଗଠିତ ହୋଇଥାଏ। ତାର କେତେକ ନିୟମ ଆମେ ଆଲୋଚନା କରିବା। ନିୟମ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି, ସେଥିରେ ଧ୍ୟାନ ଦେବେ ଯେ ସ୍ୱରବର୍ଣ୍ଣ ହର୍ଷସ୍ୱର, ଦୀର୍ଘସ୍ୱର ପାଖାପାଖି ଦୁଇଟି ବର୍ଣ୍ଣ ମଧ୍ୟରେ ଯେତେବେଳେ ସନ୍ଧି ହୁଏ, ସେତେବେଳେ ସର୍ବଦା ଦୀର୍ଘସ୍ୱର ହେଇଥାଏ। ଅର୍ଥାତ୍ ଓ ଆ ଏଇ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ସନ୍ଧି ହେବ, ସେତେବେଳେ ଆ ଆସିବ। ସେଇଭଳି ହର୍ଷେଇ ହର୍ଷସ୍ୱର, ଦୀର୍ଘଇ ଦୀର୍ଘସ୍ୱର, ଏଇମାନଙ୍କ ମଧ୍ୟରେ ଯେତେବେଳେ ସନ୍ଧି ହେବ ସେତେବେଳେ ଦୀର୍ଘଇ ହେଉଥିବ। ଅର୍ଥାତ୍ ସେଇ ଦୀର୍ଘ ସ୍ୱରଟା ଆଗରେ ଥାଇପାରେ ବା ପଛରେ ଥାଇପାରେ, ବା ଦୁଇଟି ହର୍ଷସ୍ୱର ଯେତେବେଳେ ବି ମିଶିବ ସେତେବେଳେ ବି ଦୀର୍ଘସ୍ୱର ହେବ, ବା ଦୁଇଟି ଦୀର୍ଘସ୍ୱର ମିଶିଲେ ବି ଦୀର୍ଘସ୍ୱର ହେବ। ସେ ସମ୍ପର୍କରେ ଅଧିକ ଧାରଣା ପାଇଁ ମୁଁ କେତେକ ଉଦାହରଣ ଲେଖିଅଛି, ସେ ଉଦାହରଣକୁ ବିଶ୍ଳେଷଣ କରୁଅଛି, ତା ଭଲ ଭାବରେ ଲକ୍ଷ୍ୟ କର। ଗ୍ରାମ ଯୁକ୍ତ ଅଞ୍ଚଳ ସମାନ ଗ୍ରାମାଞ୍ଚଳ ହେଲା କେମିତି ସନ୍ଧିଟି? ଏଠି ଲକ୍ଷ୍ୟ କର, ଗ୍ରାମ ମୋ ସହିତ ଅ ମିଶିକି ଅଛି, ଅର୍ଥାତ୍ ଅର କୌଣସି ସାଙ୍କେତିକ ଚିହ୍ନ ବା ମାତ୍ରା ନାହିଁ। ଏହା ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ, ସେଇଥିପାଇଁ ବ୍ୟଞ୍ଜନ ବର୍ଣ୍ଣ ପୂର୍ଣ୍ଣ ରୂପରେ ଉଚ୍ଚାରିତ ହେଇଥାଏ। ନଚେତ୍ ସେ ଉଚ୍ଚାରଣ ହେଇଥାନ୍ତା ମ, ମ ଅ ଭଳି ଆସୁଅଛି, ତେଣୁ ଏଇଠି ଅ ରହିଛି, ପୁଣି ତା ସହିତ ଏଇ ଅଟା ଅଛି, ଆଉ ଗୋଟେ ଅ ହେଲା। ତେବେ ବର୍ତ୍ତମାନ ଆମର ଆସିଲା କ'ଣ? ଓ ପ୍ଲସ୍ ଅ। ଏଇଠି ଲକ୍ଷ୍ୟ କର, ଗ୍ରାମାଞ୍ଚଳରେ ଏଇଠି ଆକାର ଆସିଛି, ଅର୍ଥାତ୍ ଏଇଠି ଆ ହେଇଛି। ତେବେ ଆମେ ଏତିକି ଲକ୍ଷ୍ୟ କରିପାରିବା ଯେ ଓ ସହିତ ଅ ଯଦି ମିଶିଲା ଆ ହେଇଗଲା। ସେହିପରି ଆଉ ଗୋଟେ ଉଦାହରଣ ଦେଖିବା, 2 ନମ୍ବର, ସିଂହ ଯୁକ୍ତ ଆସନ ସିଂହାସନ ହେଲା କିପରି ଲକ୍ଷ୍ୟ କର। ସିଂହ ହରେ ଏଠି ଅ ଆସିଲା, ତାପରେ ଆସନରେ ଆ ଆସିଲା, ବର୍ତ୍ତମାନ ସିଂହାସନରେ ଏଠି ଆ ହେଲା। ତେବେ ଏଠି ଲକ୍ଷ୍ୟ କର, ଅ ସହିତ ଆ ମିଶିଲା, ଅର୍ଥାତ୍ ପ୍ରଥମ ଶବ୍ଦର ଶେଷ ସ୍ୱରବର୍ଣ୍ଣ ଅ ରହିଲା, ଦ୍ୱିତୀୟ ଶବ୍ଦର ଆରମ୍ଭ ସ୍ୱରବର୍ଣ୍ଣ ଆ ହେଲା। ଏଇ ଦୁଇଟି ଯେତେବେଳେ ମିଶିଲା ସେତେବେଳେ ଆକାର ରୂପରେ ପ୍ରୟୋଗ ହେଲା ବା ଆକାର ହେଲା। 3 ନମ୍ବର ଲକ୍ଷ୍ୟ କର, ଚିତା ଯୁକ୍ତ ଅନଳ ଚିତାନଳ। ଏଇ ଯେଉଁ ଚିତା, ଏଇଠି ତରେ ଆକାର ଲାଗିଛି, ଅର୍ଥାତ୍ ଏଇଠି ଆ ସ୍ୱରବର୍ଣ୍ଣ ଅଛି। ତାପରେ ଏଠି ଅନଳରେ ଅ ଆସିଲା, ତେବେ ଏଠି ଆ ହେଇଗଲା। ତେବେ ଏଠି ଆମେ କ'ଣ ସୂତ୍ର ଶିଖିଲେ ନା ଆକାର ସହିତ, ଅର୍ଥାତ୍ ଆ ସ୍ୱରବର୍ଣ୍ଣ ସହିତ ଯଦି ଅ ସ୍ୱରବର୍ଣ୍ଣ ମିଶେ ତେବେ ସେଇଟା ଆ ହେଇଯାଉଛି। 4 ନମ୍ବରକୁ ଯିବା, ବିଦ୍ୟା ଯୁକ୍ତ ଆଳୟ। ବିଦ୍ୟାରେ ଏଠି ଆସିଲା କିଏ ନା ଆ ମାତ୍ରା ଲାଗିଛି, ଆକାର ବିଦ୍ୟା। ଏଠି ପୁଣି ଆଳୟରେ ଆ ଆସିଲା, ତେବେ ଏଠି ହେଇଗଲା ଆ। ଏଠି ଲକ୍ଷ୍ୟ କର, ଆ ସହିତ ଆ ଯେତେବେଳେ ମିଶିଲା ଆ ହେଲା। ତେବେ 1ରୁ 4 ଏଇ ଭିତରେ ଆମେ କ'ଣ ଲକ୍ଷ୍ୟ କରିପାରିଲେ ତାକୁ ଲକ୍ଷ୍ୟ କର। ଅ ସହିତ ଅ ମିଶିଲେ ଆ ହେଉଛି, ଅ ସହିତ ଆ ମିଶିଲେ ବି ଆ, ଆ ସହିତ ଅ ମିଶିଲେ ଆ, ଆ ସହିତ ଆ ମିଶିଲେ ବି ଆ। ତେବେ ପାଖାପାଖି ଦୁଇଟି ସ୍ୱରବର୍ଣ୍ଣ ଯେତେବେଳେ ସଂଯୁକ୍ତାକ୍ଷର ହେଉଅଛନ୍ତି, ସେତେବେଳେ ସେମାନେ ଦୀର୍ଘ ସ୍ୱରକୁ ଫଲୋ କରୁଛନ୍ତି, ଅର୍ଥାତ୍ ଦୀର୍ଘ ସ୍ୱର ହେଇଯାଉଛି। ଏଇଟା ଓ ଆର ଗଲା। ତାପରେ ଦେଖିବା ହର୍ଷେଇ ଦୀର୍ଘଇର କଥା। ଏଠି ଲକ୍ଷ୍ୟ କର, ଯତି ଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର। ଏଇ ଯତିରେ ତରେ ଅଛି ଛ, ମାନେ ଇ ହର୍ଷେଇ ଅଛି। ତାପରେ ଇନ୍ଦ୍ରରେ ଏଠି ହର୍ଷେଇ ଅଛି, ଅର୍ଥାତ୍ ଇଏ ବି ସ୍ୱରବର୍ଣ୍ଣ, ଇଏ ମଧ୍ୟ ସ୍ୱରବର୍ଣ୍ଣ। ଏଠି ଲକ୍ଷ୍ୟ କର, ଏ ଯେଉଁ ଯତୀନ୍ଦ୍ରରେ ତରେ ଦୀର୍ଘ ଇ ଅଛି। ତେବେ ହର୍ଷେଇ ସ୍ୱରବର୍ଣ୍ଣ ସହିତ ଯଦି ଗୋଟିଏ ସ୍ୱରବର୍ଣ୍ଣ ସେଇ ହର୍ଷେଇ ମିଶିଲା, ତେବେ ସେଇଟା ହେଇଗଲା ଦୀର୍ଘ ଇ। ତାପରେ ଲକ୍ଷ୍ୟ କର, ପରୀରେ ଏଠି ହର୍ଷେଇ ଅଛି, ଇକ୍ଷାରେ ଏଠି ଦୀର୍ଘ ଇ ଅଛି, ଏଠି ପରୀକ୍ଷାରେ ଏଠି ଦୀର୍ଘ ଇ ହେଇଛି। ତେବେ ଏଠି ଆମେ ଲକ୍ଷ୍ୟ କରିବା, ହର୍ଷେଇ ସହିତ ଦୀର୍ଘ ଇ ଯଦି ମିଶୁଥାଏ, ତେବେ ସେଇଟା ଦୀର୍ଘ ଇ ହେଇଗଲା। ସେହିପରି ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ଏଠି ମହିରେ ହରେ ଅଛି ଦୀର୍ଘ ଇ, ତାପରେ ଇନ୍ଦ୍ରରେ ଏଠି ଇ ଅଛି ସ୍ୱରବର୍ଣ୍ଣ। ବର୍ତ୍ତମାନ ମହୀନ୍ଦ୍ରରେ ଏଠି ଦୀର୍ଘ ଇ ହେଇଗଲା। ତେବେ ଏଇଠି ଆମେ କ'ଣ ଜାଣିଲେ? ଦୀର୍ଘ ଇ ସହିତ ଯଦି ହର୍ଷେଇ ମିଶିଲା ତେବେ ବା ସଂଯୁକ୍ତାକ୍ଷର ହେଲେ ସେଇଟା ଦୀର୍ଘ ଇ ହେଇଯାଉଛି। ତାପରେ ଲକ୍ଷ୍ୟ କର, ମହିରେ ଏଠି ଅଛି ଦୀର୍ଘ ଇ, ଈଶ୍ୱରରେ ଅଛି ଦୀର୍ଘ ଇ, ତେବେ ଏଠି ହେଇଗଲା ଦୀର୍ଘ ଇ। ତେବେ ଏଇଠି ଦୀର୍ଘ ଇ ସହିତ ଦୀର୍ଘ ଇ ମିଶିବାରୁ ଦୀର୍ଘ ଇ ହେଇଗଲା। ବର୍ତ୍ତମାନ ଆମେ 5, 6, 7, 8ରେ କ'ଣ ଶିଖିଲେ ସେଟାକୁ ଲକ୍ଷ୍ୟ କରିବା ଯେ ହର୍ଷେଇ ସହିତ ହର୍ଷେଇ ମିଶିଲେ ଦୀର୍ଘ ଇ ହେଉଅଛି, ହର୍ଷେଇ ସହିତ ଦୀର୍ଘ ଇ ମିଶିଲେ ଦୀର୍ଘ ଇ ହେଉଅଛି, ଦୀର୍ଘ ଇ ସହିତ ହର୍ଷେଇ ମିଶିଲେ ଦୀର୍ଘ ଇ, ବା ଦୀର୍ଘ ଇ ସହିତ ଦୀର୍ଘ ଇ ମିଶିଲେ ବି ଦୀର୍ଘ ଇ ହେଉଛି। ଅର୍ଥାତ୍ ଯେଉଁ କଥାଟି ମୁଁ କହିଥିଲି ଯେ ଯେତେବେଳେ ପାଖାପାଖି ଦୁଇଟି ସ୍ୱରବର୍ଣ୍ଣର ସଂଯୁକ୍ତାକ୍ଷର ହେଉଅଛି, ସେତେବେଳେ ଦୀର୍ଘ ସ୍ୱରଟି ହିଁ ଆସିଯାଉଛି। ତାପରେ ଲକ୍ଷ୍ୟ କରିବା, ଆଉ ଗୋଟାକୁ ଯିବା, ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ। ଏଇଠି ସାଧୁରେ ଏଇଠି ଲକ୍ଷ୍ୟ କର ହର୍ଷଉ ଅଛି, ତାପରେ ଯୁକ୍ତ ଏଠି ପୁଣି ହର୍ଷଉ ଆସିଲା, ଦୁଇଟା ଯାକ ସ୍ୱରବର୍ଣ୍ଣ। ଏଇଠି ଲକ୍ଷ୍ୟ କର, ଏଇଠି ହେଇଗଲା ଦୀର୍ଘଉ ହେଇଗଲା, ସାଧୁ ପଦେଶ ଧରେ ଦୀର୍ଘଉ କାର ପ୍ରୟୋଗ ହେଇଛି। ତାପରେ ଲେଖିବା ସିନ୍ଧୁ ଯୁକ୍ତ ଉର୍ମି। ସିନ୍ଧୁରେ ଏଠି ହର୍ଷଉ ଅଛି, ଯୁକ୍ତ ଉର୍ମିରେ ଏଠି ଦୀର୍ଘଉ ରହିଛି। ତେବେ ବର୍ତ୍ତମାନ ଏଇଠି ହେଇଗଲା କ'ଣ ନା ଦୀର୍ଘଉ ହେଇଯାଇଛି। ତେବେ ଏଠି ଲକ୍ଷ୍ୟ କର, ହର୍ଷଉ ସହିତ ଦୀର୍ଘଉ ଯେତେବେଳେ ମିଶୁଛି ସେ ଦୀର୍ଘଉ ହେଇଯାଉଛି। ସେହିପରି ବଧୂ ଯୁକ୍ତ ଉକ୍ତି, ବଧୂରେ ଏଠି ଅଛି ଦୀର୍ଘଉ, ଦୀର୍ଘଉ ଅଛି, ଏଠି ହର୍ଷଉ ଅଛି, ଏଠି ହେଇଗଲା କ'ଣ ନା ଦୀର୍ଘଉ ହେଇଗଲା। ସେଇଭଳି ଲକ୍ଷ୍ୟ କରିବା, ଏଠି ଅଛି ଭୂଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ, ଏଠି ଅଛି ଦୀର୍ଘଉ, ତାପରେ ଏଠି ମଧ୍ୟ ଅଛି ଦୀର୍ଘଉ। ଏଠି ଲକ୍ଷ୍ୟ କର, ଇଏ ବି ହେଇଯାଇଛି ଦୀର୍ଘ। ତେବେ ବର୍ତ୍ତମାନ 9, 10, 11, 12 ଏଇ ଚାରିଟାକୁ ଲକ୍ଷ୍ୟ କର। ସେଇ ହର୍ଷଉ ସହିତ ହର୍ଷଉ ମିଶିଲେ ଦୀର୍ଘଉ ହେଇଯାଉଛି, ବା ହର୍ଷଉ ସହିତ ଦୀର୍ଘଉ ମିଶିଲେ ଦୀର୍ଘଉ ହେଉଛି, ବା ଦୀର୍ଘଉ ସହିତ ହର୍ଷଉ ମିଶିଲେ ଦୀର୍ଘଉ ହେଉଛି, ବା ଦୀର୍ଘଉ ସହିତ ଦୀର୍ଘଉ ମିଶିଲେ ଦୀର୍ଘ ହେଉଛି। ତେବେ ବର୍ତ୍ତମାନ ଆମେ 1ରୁ 12 ପର୍ଯ୍ୟନ୍ତ ଆମେ ଯେତିକି ଉଦାହରଣ ଦେଖିଲେ ଏବଂ ସେଥିରେ ଯେଉଁ ସବୁ ସୂତ୍ର ଗୁଡ଼ା ଆମେ ବାହାର କଲେ, ସେଥିରୁ ଆମେ ଗୋଟିଏ ସୂତ୍ରରେ ଉପନୀତ ହେଲେ ଯେ ଯେତେବେଳେ ପାଖାପାଖି ଦୁଇଟି ସ୍ୱରବର୍ଣ୍ଣର ସଂଯୁକ୍ତାକ୍ଷର ହେଉଅଛି, ସେତେବେଳେ କ'ଣ ହେଉଛି ନା ତାର ଦୀର୍ଘ ସ୍ୱରଟା ଆସୁଅଛି। ତେବେ ବର୍ତ୍ତମାନ ଆଉ ଅନ୍ୟ ଗୁଡ଼ାକୁ ଦେଖିବା। ସ୍ୱରସନ୍ଧିର ଆଉ କେତେକ ଉଦାହରଣ ନେଇ ଆମେ ଆଲୋଚନା କରିବା, ଦେଖିବା ସେଥିରେ କେଉଁ ପ୍ରକାର ସ୍ୱରସନ୍ଧି କେଉଁ ନିୟମରେ ସମସ୍ତେ ମାନେ ସ୍ୱରସନ୍ଧିର ଶବ୍ଦ ଗଠନ କରୁଛନ୍ତି। ଲକ୍ଷ୍ୟ କରିବା, ସୁର ଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର ହେଲା କିପରି? ସୁର ର ଏଠି ଅ ଆସିଲା, ତାପରେ ଏଠି ଇ ଅଛି, ତେବେ ଏଠି କ'ଣ ହେଇଗଲା ନା ଏ ହେଇଗଲା, ସୁରେନ୍ଦ୍ର ଏକାର ହେଲା। ତେବେ ଏଇ ଏଟା କେଠି ଲାଗୁଛୁ ନା ପ୍ରଥମ ଶବ୍ଦର ଶେଷ ଅକ୍ଷରରେ ପ୍ରୟୋଗ ହେଉଅଛି।
ସେହିପରି ଦେଖିବା ଯେ ଗଣଯୁକ୍ତ ଈଶ ଗଣେଶ। ଗଣରେ ଏଠି ଓ ଆସିଲା, ଯୁକ୍ତ ଈଶରେ ଏଠି ତ ରହିଛି ଦୀର୍ଘ ଇ, ତେବେ ଇଏ ମଧ୍ୟ ସେଇ ଏକାର ହେଲା ଏବଂ ସେଇ ଏକାରଟା ଏଇ ପ୍ରଥମ ଶବ୍ଦର ଶେଷ ଅକ୍ଷରରେ ହିଁ ପ୍ରୟୋଗ ହେଲା। ସେହିପରି ଦେଖିବା ଯେ ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ମହା ଏଠି ଆ ଆସିଲା, ମହା ଆ, ତାପରେ ଏଠି କିଏ ମିଶିଲା ନା ହର୍ଷେଇ, ଏଠି ହେଲା କିଏ ନା ଏ ହେଇଗଲା। ଅର୍ଥାତ୍ ଏଇ ଏଟା ସେଇଟାକ କେଠି ଲାଗିଲା ନା ଏଇ ପ୍ରଥମ ଶବ୍ଦର ଶେଷ ଅକ୍ଷରରେ ପ୍ରୟୋଗ ହେଲା। ଲକ୍ଷ୍ୟ କର, ଯେତେବେଳେ ଏଇଠି ପ୍ରୟୋଗ କରାଗଲା ତା ପୂର୍ବରୁ ଯେ ଆକାର ଥିଲା ସେ ଆକାର ଆଉ ଦିଆଯିବ ନାହିଁ, ସେ ଆକାର ଉଠିଗଲା। ବର୍ତ୍ତମାନ ଯେଟା ହେଲା ଏକାରଟା ହେଲା, ସେଇ ଏକାର ହେବ ହେଲାରୁ ମହେନ୍ଦ୍ର ହେଲା, ନହେଲେ ମହନ୍ଦ୍ର ହେଇଯିବ ହେଲା। ତାପରେ ଦେଖିବା ମହାଯୁକ୍ତ ଈଶ୍ୱର ମହେଶ୍ୱର। ମହା ଏଠି ଆକାର ଅଛି, ଆ ଆସିଲା, ତାପରେ ଏଠି ଈଶ୍ୱରରେ ଦୀର୍ଘ ଇ, ଏଠି ସେମିତି ଏକାର ହେଇଗଲା ଏବଂ ଏଇ ଏକାରଟା ଏଇ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଉପରେ ପ୍ରୟୋଗ ହେଲା ଏବଂ ପ୍ରଥମ ଶବ୍ଦର ଯେଉଁ ମାତ୍ରା, ଶେଷ ବର୍ଣ୍ଣର ଯେଉଁ ମାତ୍ରା ଥିଲା ସେଇ ମାତ୍ରା ଆଉ ରହିବ ନାହିଁ, ଆମେ ଯେଟାକ ତିଆରି ହେଲା ସେଇ ମାତ୍ରା ସେଠି ଯୋଗ ହେବ। ତାପରେ ଦେଖିବା ଯେ ପୁରୁଷ ଯୁକ୍ତ ଉତ୍ତମ। ପୁରୁଷ ଏଠି ଅ ଆସିଲା, ଉତ୍ତମରେ ଏଠି ହର୍ଷ ମିଶିଲା, ଏଠି ହେଇଗଲା ଓ ହେଇଗଲା, ଓ ହେଲା, ଅର୍ଥାତ୍ ଏକାର ଆକାର ଏମିତି ହେଇଗଲା। ଅର୍ଥାତ୍ ସେଇଟା ପୁଣି କେଠି ଯୋଗ ହେଉଛୁ ଲକ୍ଷ୍ୟ କର, ସେ ପ୍ରଥମ ଶବ୍ଦର ଶେଷ ଅକ୍ଷରରେ ସେଇଟାକ ମାତ୍ରାଟା ପ୍ରୟୋଗ ହେଉଅଛି। ତାପରେ ଦେଖିବା ଚଳଯୁକ୍ତ ଉର୍ମି। ଏଠି ଓ ଆସିଲା, ଚଳରେ ଓ, ଉର୍ମିରେ ଏଠି ଦୀର୍ଘ ଉ, ଏଠି ମଧ୍ୟ ସେରକମ ଓକାର ହେଇଛି, ଅର୍ଥାତ୍ ଏଇଟାକ ସେଇ ଚଳର୍ମି ଏଇ ପ୍ରଥମ ଶବ୍ଦର ଶେଷ ଅକ୍ଷର ଉପରେ ପ୍ରୟୋଗ ହୋଇଅଛି। ତାପରେ ଦେଖିବା ମହାଯୁକ୍ତ ଉଦଧି ମହୋଦଧି। ମହା ଏଠି ଆ ଆସିଲା, ଏଠି ଉଦଧିରେ ଉ ଆସିଲା, ବର୍ତ୍ତମାନ ଇଏ ବି ମଧ୍ୟ ସେଇଭଳି ଓ ହେଇଛି। ଅର୍ଥାତ୍ ଏଇଟା ଲକ୍ଷ୍ୟ କର, ସେଇ ମହା ଜାଗାରେ ହାରେ ଆକାରଟା ଲାଗିବ ନାହିଁ, ସେଇଠି ଅକାର ହେଇଯିବ ମହୋଦଧି। ତାପରେ ମହାଯୁକ୍ତ ଉର୍ମି, ଏଠି ଆକାର ଆସିଲା, ତାପରେ ଉର୍ମିରେ ଏଠି ଦୀର୍ଘ ରହୁଛୁ, ତେବେ ଏଇଠି ବର୍ତ୍ତମାନ ସେ ମଧ୍ୟ ସେଇ ଅକାର ହେଉଅଛି, ସେଇଟା ମଧ୍ୟ ଠିକ୍ ସେରକମ ମାନେ ପ୍ରଥମ ଶବ୍ଦର ଶେଷ ଅକ୍ଷରରେ ପ୍ରୟୋଗ ହେଲା। ତାପରେ ଦେଖିବା ଦେବଯୁକ୍ତ ଋଷି। ଏଇଠି ଟିକେ ଭଲକି ଲକ୍ଷ୍ୟ କର, ଦେବରେ ଏଠି ବରେ ଅ ଅଛି, ଏଠି ରହିଲା କିଏ ନା ରୁ ରହିଲା, ଏଇଠି ହେଲା ଓର୍ ହେଇଯାଉଛି। କେମିତି ଓର୍ ହେଉଛୁ ଏବଂ ଏଟା ତାର ପ୍ରୟୋଗ କେମିତି ହେଇଛି ଲକ୍ଷ୍ୟ କର। ଏଇଠି ଦେବ ଦେବର୍ଷି ହେଇଛି, ଦେବର୍ଷି ହେଇଛି, ଅର୍ଥାତ୍ ଏଇ ଅଟାକ ଏଇ ବ ସହିତ ମିଶିଗଲା, ତେଣୁ ତାର ଠିକ୍ ଦେବ ହେଇକି ରହିଲା। ବାକି ରଟାକ ପରେ ଲେଖାଯାଉଛି କିଏ ସି, ତା ମାନେ ଏଇ ର ଯଦି କୌଣସି ଅକ୍ଷରର ପୂର୍ବରୁ ସଂଯୁକ୍ତାକ୍ଷର ହେଇଥାଏ ତେବେ ସେଇଟା ରେଫ ହେଇକି ପ୍ରୟୋଗ ହୁଏ। ସେଇ ନିୟମ ଅନୁସାରେ ଏଠି ଦେବର୍ଷି ହେଲା। ସେହିପରି ଦେଖିବା ରାଜା ଯୁକ୍ତ ଋଷି ରାଜର୍ଷି। ରାଜା ଏଠି ଜରେ ଆ ଆସିଲା ରାଜା, ତାପରେ ଏଠି ରହିଲା ରୁ, ରୁ ରହିଲା, ଏଠି ଅର୍ ହେଇଛି। କେମିତି ଅର୍ ହେଇଛି ଲକ୍ଷ୍ୟ କର, ରାଜାରେ ଏଠି ଆଉ ଆକାର ରହିବ ନାହିଁ, କାହିଁକି ନା ଜରେ ଯେତେବେଳେ ଆମର ଆ ମିଶିଗଲା ପରେ ସେ ଓ ଆସିଛି, ତେଣୁ ଏଠି ହେଇଯାଇଛି ରାଜ। ତାପରେ ଏଇ ଯେଉଁ ସି ଋଷି ଜାଗାରେ ଏ ଯେଉଁ ସି, ସିର ପୂର୍ବରୁ କ'ଣ ହେଇଛି ନା ର ଯୁକ୍ତ ଏ ଏକ ସି ହେଇଛି, ଅର୍ଥାତ୍ ସେଇଟା କ'ଣ ହେବ ନା ରେଫ ହେଇଯିବ। ର ଯଦି କୌଣସି ଶବ୍ଦ ଅକ୍ଷରର ଆଗରେ ସଂଯୁକ୍ତାକ୍ଷର ହେଇଥାଏ ତେବେ ତା ସେଇଟା ରେଫ ହେଇକି ପ୍ରୟୋଗ ହୁଏ, ସେଇ ଦୃଷ୍ଟିରୁ ରାଜର୍ଷି ହେଇଛି। ତାପରେ ଦେଖିବା ଜନଯୁକ୍ତ ଏକ ଜୈନେକ। ଜନ ଏଠି ଆସିଲା ଅ, ଏଠି ଆସିଲା ଏ, ଏଠି ଐ ହେଇଯାଇଛି ହେଲା, ତେଣୁ ସେଇ ହିସାବରେ ହେଇଛି ଜୈନେକ ଏବଂ ଏଇ ଯେଉଁ ଐଟା ସେଇ ପ୍ରଥମ ଶବ୍ଦର ଶେଷ ଅକ୍ଷରରେ ପ୍ରୟୋଗ ହେଲା। ତାପରେ ଦେଖିବା ତଥାଯୁକ୍ତ ହେବ, ଏଠି ଆ ଆସିଲା, ଏଠି ଏ ହେଲା, ତେବେ ଇଏ ବି ସେମିତି ଐ ହେଇଯାଇଛି, ଏଇଟା ଐ ହେଇଛି, ଅର୍ଥାତ୍ ମାନେ ଆ ଏ ଐ, ଏବଂ ଏଇ ଯେଉଁ ଐଟା ଏଇଠି ଥା ସହିତ ସିଏ ତାର ଥା ମାନେ ଥର ମାତ୍ରା ହେଇକି ସେ ପ୍ରୟୋଗ ହେଇଛି, ସେଥିପାଇଁ ହେଇଛି ତଥୈବ। ତେବେ ବର୍ତ୍ତମାନ ଆମେ ସ୍ୱର ସନ୍ଧିର ଆଉ କିଛି ଉଦାହରଣକୁ ନେବା। ବର୍ତ୍ତମାନ ଆମେ ଆଉ କେତେକ ଉଦାହରଣ ନେଇଛୁ।
ସେଇ ଉଦାହରଣରୁ ତାର ଆମେ ଦେଖିବା କେଉଁ ସୂତ୍ର ସବୁ ଏଠି ଆମେ ମିଳୁଅଛି। ଲକ୍ଷ୍ୟ କର, ଜଳ ଯୁକ୍ତ ଅଘା, ଜଳଘ ହେଇଛି। ଜଳ ଏଠି ଅ ଆସିଲା, ଏଠି ଓ ମିଶିଲା, ଏଠି ଔ ହେଇଗଲା। ତେବେ ସେଇ ଔ ପ୍ରଥମ ଶବ୍ଦର ଶେଷ ଅକ୍ଷରରେ ପ୍ରୟୋଗ ହୋଇଅଛି। ଏଭଳି ବନଯୁକ୍ତ ଔଷଧି, ବନ ଦନ୍ତେନରେ ଅଛି, ଏଠି ବି ଔ ରହିଲା, ସେ ମଧ୍ୟ ଔ ହେଇଗଲା ଏବଂ ଏଇ ଔ ମାତ୍ରା ଯାଇକି ଦନ୍ତେନ ସହିତ ମିଳିତ ହେଇକି ଲେଖାଗଲା। ତାପରେ ମହାଯୁକ୍ତ ଓଜ, ମହା ଏଠି ଆ ଆସିଲା, ଏଠି ଓ ମିଶିଲା, ତେବେ ଏଠି ମଧ୍ୟ ଏଠି କ'ଣ ହେଇଗଲା ନା ମୋହ, ଏଠି ମଧ୍ୟ ସେଇ ଔକାର ହେଇଛି। ତାପରେ ମହା, ଏଠି ମଧ୍ୟ ଆ ଆସିଲା, ତା ସହିତ ଔ ମିଶିଲା, ଏଠି ମଧ୍ୟ ସେଇ ଔ ହେଇଯାଇଛି ଏବଂ ସେଗୁଡ଼ିକ ପ୍ରଥମ ଶବ୍ଦର ଶେଷ ଅକ୍ଷର ସହିତ ମାତ୍ରା ହେଇକି ପ୍ରୟୋଗ ହେଇଛନ୍ତି। ତାପରେ ଲକ୍ଷ୍ୟ କର, 5 ନମ୍ବରରେ କହୁଛୁ ପ୍ରତି ଇ, ଏଠି ହର୍ଷେଇ ଅଛି, ତାପରେ ଏଠି ଅ ଅଛି ଏବଂ ଏଇଟାକ ୟ ହେଇଯାଇଛି, ୟ ଫଳା, ଯେଉଁଟାକି ପ୍ରତ୍ୟହ, ଏବଂ ସେଇ ୟଟି ଏଠି ପ୍ରତିରେ ମାନେ ପ୍ରଥମ ଶବ୍ଦର ଶେଷ ଅକ୍ଷରରେ ପ୍ରୟୋଗ ହେଇଛି ଏବଂ ଶେଷ ଅକ୍ଷରରେ ଯେଉଁ ମାତ୍ରାଟା ଥିଲା ପ୍ରଥମେ ସେ ମାତ୍ରା ରହିବନି। ଯେତେବେଳେ ସନ୍ଧିଯୁକ୍ତ ଶବ୍ଦ ହେଲା, ସନ୍ଧିଯୁକ୍ତ ଶବ୍ଦରେ ଯେଉଁ ମାତ୍ରା ହେବ ସେଇଠି ସେଇଟା ଲାଗିବ। ତାପରେ ଇତିଯୁକ୍ତ ଆଦି, ଏଇଠି ଇ ଅଛି, ଏଠି ଆ ଅଛି, ତେବେ ବର୍ତ୍ତମାନ ଇତ୍ୟାଦି ଏଠି ୟ ହେଇକି ଆକାର ହେଇଗଲା। କାହିଁକି ନା ଏଠି ଆ ଅଛି, ସେଥିପାଇଁ ଏ ଆକାରଟା ହେଲା, ତେଣୁ ଇତ୍ୟାଦି ହେଲା। ସେହିପରି ଦେଖ, ସୂଚୀଯୁକ୍ତ ଅଗ୍ର, ସୂଚୀ ଏଠି ହର୍ଷେଇ ଅଛି, ଏଠି ଅ ହେଲା, ଏଠି ୟ ହେଇଗଲା, ସୂଚୀ ଅଗ୍ର, ଏବଂ ଏଇ ୟଟା ଚ ଦେହରେ ମାତ୍ରା ହେଇକି ରହିଲା। ତାପରେ ଅଭି, ଏଠି ହର୍ଷେଇ ଅଛି, ତାପରେ ଏଠି ଉ ଅଛି, ଏଠି ଲକ୍ଷ୍ୟ କର ହେଲା କ'ଣ ଅଭ୍ୟୁ, ଅର୍ଥାତ୍ ଏଠି ୟୁ ଏଠି ପ୍ରୟୋଗ ହେଇଛି, ସେ ମଧ୍ୟ ଭରେ ପ୍ରୟୋଗ ହେଇଛି। ତେବେ ତାପରେ ଆସିବା ଅନୁଯୁକ୍ତ ଅୟ, ଅନୁ ଏଠି ହର୍ଷଉ ଅଛି, ତାପରେ ଏଠି ଅ ଅଛି, ଏଠି ହେଇଯାଇଛି କ'ଣ ନା ଓ ହେଇଯାଇଛି। ଏଇ ଓ ଅର୍ଥାତ୍ ଯେଉଁଟାକି ଆମେ ବ ଫଳା ରୂପରେ ଓଡ଼ିଆରେ ପ୍ରୟୋଗ କରିଥାଏ, ତେବେ ଏଠି ଅନ୍ୱୟ ହେଇଛି। ସେଇଭଳି ଅନୁ ଏଠି ଉ ହର୍ଷଉ ରହିଛି, ଏଠି ଏ ରହିଛି, ତେବେ ଏଠି ସେରକମ ହେଇଗଲା କ'ଣ ନା we ହେଇଯାଇଛି, ଅର୍ଥାତ୍ ବ ଫଳା ଦେଇକି ସେଥିରେ ଏକାର ଦିଆଗଲା। ତାପରେ ଦେଖିବା ନେ ଯୁକ୍ତ ଅନ ନୟନ, ନେର ଏଠି ଏକାର ରହିଲା, ତାପରେ ଅ ରହିଲା, ଏଇଟାକ ଇୟ ହେଇଯାଇଛି। ତେବେ ବର୍ତ୍ତମାନ ଅୟ, ଅୟ ହେଇଛି, ଅୟ ମାନେ ଏଇଠି ଅଟା ଦନ୍ତେନ ସହିତ ମିଶିଗଲା, ତାପରେ ଇୟ ଏଇଠି ରହିଲା, ସେଥିପାଇଁ ନ ୟ ନ ହେଲା। ତାପରେ ଭ ଯୁକ୍ତ ଅନ ଭବନ, ଭ ଏଠି ଓ କାର ରହିଲା, ଏଠି ଅ ରହିଲା, ତେବେ ଇଏ କ'ଣ ହେଇଛି ନା ଅବ ହେଇଛି। ଅବ, ଅବ ମାନେ ଏଠି ଅଟାକ ଭ ସହିତ ମିଶିଗଲା, ତେଣୁ ଭ ରହିଲା, ତାପରେ ବନ, ଅ ଉଠି ଯାଇକି ଏଠି ରହିଛି ବନ, ତେଣୁ ଭ ବନ। ଏଇ ହେଲା ଯେ ସ୍ୱର ସନ୍ଧି। ସ୍ୱର ସନ୍ଧିର ଏସବୁ ନିୟମ ରହିଛି, ନିୟମ ବହୁତ ସହଜ, ତାକୁ ଖାଲି ଟିକିଏ ମନୋଯୋଗ ଦେଇକି ଯଦି ବୁଝିବାକୁ ଚେଷ୍ଟା କରିବ ତେବେ ଖୁବ୍ ସହଜରେ ବୁଝିହେବ। ମୁଁ ଗୋଟିଏ ଗୋଟିଏ ଶବ୍ଦର ଉଦାହରଣ ଦେଖେଇଛି, କାରଣ ଅଧିକ ଶବ୍ଦର ଉଦାହରଣ ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯାହା ହଉ, ଏ ସ୍ୱର ସନ୍ଧି ସରିଲା। ତାପରେ ଯଦି ଆଉ ଦେଖିବ ପରବର୍ତ୍ତୀ ଭିଡ଼ିଓକୁ ଆମର ବିସର୍ଗ ସନ୍ଧିର ଭିଡ଼ିଓ ଅଛି। ବର୍ତ୍ତମାନ ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ଉତ୍ସାହିତ କରିବା ହେବ। ନମସ୍କାର।